ଏଜ୍ରା ହେମରାଜ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଆତ୍ମିକ ଗୀତ, ନାଚ, ବାଇବଲ ଭିତ୍ତିକ ଶିକ୍ଷା ଶୁଣିବା ନିମନ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆଜି ଆମେ ଏକ ସ୍ୱତନ୍ତ୍ର ପ୍ରସଙ୍ଗ ଉପରେ ଆଲୋଚନା କରିବା। ଜନ୍ମ, ଜୀବନ, ମୃତ୍ୟୁ, ଏଇ ତିନୋଟି ଈଶ୍ୱରଙ୍କର ବିଧି ବିଧାନ ଅଟେ। ଈଶ୍ୱରଙ୍କର ଏଇ ବିଧି ବିଧାନକୁ ନା କେହି ଭାଙ୍ଗି ପାରିଛି, ନା କେହି ଭାଙ୍ଗିବେ। ପୃଥିବୀର ଇତିହାସ ମଧ୍ୟରେ ଅନେକ ଜଣାଶୁଣା ବ୍ୟକ୍ତିମାନଙ୍କୁ ଆମେମାନେ ଜାଣୁ, ଅନେକ ଆତ୍ମିକ ବ୍ୟକ୍ତିମାନଙ୍କ ବିଷୟରେ ଆମ୍ଭେମାନେ ଶୁଣୁ। ସେ ଯିଏ ବି ହେଇଥାଉ, ଯାହା ବି ଜଗତ ମଧ୍ୟରେ ହାସଲ କରିଥାଉ, କୌଣସି ବ୍ୟକ୍ତିଙ୍କୁ କେବେ ମଧ୍ୟ ଏ ମୃତ୍ୟୁରୁ କେହି ମଧ୍ୟ ବଞ୍ଚିତ ହେଇନାହାନ୍ତି। ତ ଆମମାନଙ୍କର ଜନ୍ମ ଆମମାନଙ୍କର ଅତୀତ, ଆମମାନଙ୍କର ଜୀବନ ଆମମାନଙ୍କର ବର୍ତ୍ତମାନ, ଆମମାନଙ୍କର ମୃତ୍ୟୁ ଆମମାନଙ୍କର ଭବିଷ୍ୟତ ଅଟେ। ବର୍ତ୍ତମାନ ଆମେମାନେ ଆମମାନଙ୍କର ଜନ୍ମକୁ ଆମେମାନେ ପାର ହେଇ ଆସିଅଛୁ। ବର୍ତ୍ତମାନ ଆମେମାନେ ଦ୍ୱିତୀୟ ପର୍ଯ୍ୟାୟ ଆମମାନଙ୍କର ଏଇ ଜୀବନ ମଧ୍ୟରେ ଆମେମାନେ ଅଛୁ। ଏ ଜୀବନ ପରେ ତୃତୀୟ ବିଷୟ ମୃତ୍ୟୁର ଅପେକ୍ଷାରେ ଆମେ ଅଛୁ। ଆମର ଇଚ୍ଛା ଥାଉ ବା ନଥାଉ, ମୃତ୍ୟୁ କବଳରୁ ଆମେମାନେ କେହି ମଧ୍ୟ ବଞ୍ଚିତ ହେଇପାରିବା ନାହିଁ। ତାପରେ ଆମମାନଙ୍କର ମୃତ୍ୟୁ ପରେ, ତା ମାନେ ଏ ମୃତ୍ୟୁ ପରେ ଆଉ କଣ ଅଛି? What is next? ମୃତ୍ୟୁ ପରେ ଆଉ କଣ ବାକି ଅଛି? ମୃତ୍ୟୁ ପରେ କଣ ରହିଅଛି? ସେଇ ବିଷୟକୁ ଆଜି ଆମେମାନେ ଆଲୋଚନା କରିବା ଯେ ଜନ୍ମ, ଜୀବନ, ମୃତ୍ୟୁ। ପ୍ରଥମ ବିଷୟ, ପୃଥିବୀ ମଧ୍ୟରେ ଆମେ ଜନ୍ମ ହେଇକି ଆସୁ, ତାହା ଆମମାନଙ୍କ ପାଇଁ ପ୍ରଥମ ଦିନ। ଦ୍ୱିତୀୟ ଦିନ, ଦ୍ୱିତୀୟ ବିଷୟ ଆମମାନଙ୍କର ଏଇ ଜୀବନ। ଏଇ ଦ୍ୱିତୀୟ ଦିନ ପରେ ତୃତୀୟ ଦିନ ଆସେ। ଏଇ ତୃତୀୟ ଦିନ ପରେ ଆମମାନଙ୍କର ଜୀବନରେ କଣ ହେବ? ତେଣୁ ଆମମାନଙ୍କର ପ୍ରସଙ୍ଗ ମରଣ ପରେ ଆଉ କଣ, ମୃତ୍ୟୁ ପରେ ଆଉ କଣ? ପ୍ରଥମ ଦିନକୁ ଆମେ ଅତିକ୍ରମ କରିସାରିଅଛୁ, ବର୍ତ୍ତମାନ ଆମେ ଦ୍ୱିତୀୟ ଦିନରେ ଅଛୁ। ତା ମାନେ ଦ୍ୱିତୀୟ ଦିନ ଆସିବ। ଏଇ ତୃତୀୟ ଦିନ ପରେ କଣ ହେବ, ସେଇ ବିଷୟକୁ ଆମେମାନେ ଆଲୋଚନା କରିବା। ଏବଂ ଜଣେ ବିଶ୍ୱାସୀ ପାଇଁ, ଏ ପୃଥିବୀ ଲୋକମାନଙ୍କର କଥାକୁ ଛାଡ଼ନ୍ତୁ, ଜଣେ ଜଣେ ବିଶ୍ୱାସୀ ପାଇଁ ବିଶ୍ୱାସୀର ମୃତ୍ୟୁ ପରର ପରିଣାମ କଣ ହେଇପାରେ, କଣ ଘଟିବ, ତାହାକୁ ଆମେମାନେ ଆଲୋଚନା କରିବା। ହୋଶେୟ ପୁସ୍ତକ 6 ପର୍ବର 2 ପଦ, ଏଠାରେ ଏ ପ୍ରକାର ଲେଖା ଅଛି, 2 ଦିନ ପରେ, ପ୍ରଥମ ଦିନ ଆମେମାନେ ଜନ୍ମ ହେଇସାରିଛୁ। ଆମମାନଙ୍କର ଜନ୍ମ ଆମମାନଙ୍କର ପ୍ରଥମ ଦିନ। ଆମେ ବଞ୍ଚିଛୁ, ଆମମାନଙ୍କର ଜୀବିତ ଅବସ୍ଥା ଦ୍ୱିତୀୟ ଅବସ୍ଥା ଅଟେ, ଦ୍ୱିତୀୟ ଦିନ ଅଟେ। ତେଣୁ ବାକ୍ୟ କୁହେ, 2 ଦିନ ଉତ୍ତାରେ, 2 ଦିନ ପରେ ସେ ଆମମାନଙ୍କୁ, ମାନେ ପରମେଶ୍ୱର ଆମମାନଙ୍କୁ ସଞ୍ଜୀବିତ କରିବେ। ପ୍ରଥମ ଦିନ ପଳେଇଲା, ବର୍ତ୍ତମାନ ଦ୍ୱିତୀୟ ଦିନରେ ଅଛୁ। ଏଇ ଦ୍ୱିତୀୟ ଦିନ ପରେ ତୃତୀୟ ଦିନ ଆସିବ। ଏଇ 2 ଦିନ ପରେ ସେ ଆମମାନଙ୍କୁ, ପରମେଶ୍ୱର ଆମମାନଙ୍କୁ ସଞ୍ଜୀବିତ କରିବେ, ଏକତ୍ରିତ କରିବେ। ଦ୍ୱିତୀୟ ଦିନ ପରେ କେଉଁ ଦିନ ଆସିବ? ତୃତୀୟ ଦିନ ଆସିବ। ଏଇ ତୃତୀୟ ଦିନରେ କଣ ହେବ? ତୃତୀୟ ଦିନ ମୃତ୍ୟୁ ଦିନ ଅଟେ। ଏ ମୃତ୍ୟୁ ପରେ ଆଉ କଣ? ତୃତୀୟ ଦିନରେ ଆମ୍ଭମାନଙ୍କୁ ଉଠେଇବେ। Hallelujah, hallelujah. ତୃତୀୟ ଦିନରେ ଆମ୍ଭମାନଙ୍କୁ ଉଠେଇବେ ଓ ଆମେମାନେ ତାହାଙ୍କ ଛାମୁରେ ବଞ୍ଚିବୁ। Hallelujah, hallelujah. ଏଇ ପଠିତ ବାକ୍ୟ ପ୍ରତି ଆମେମାନେ କର୍ଣ୍ଣ ନିବିଷ୍ଟ ରହିବା। ଅଳ୍ପ ସମୟ ଧୈର୍ଯ୍ୟର ସହକାରେ ଏଇ ବାକ୍ୟକୁ ଶୁଣିବା ପାଇଁ, ବୁଝିବା ପାଇଁ କର୍ଣ୍ଣକୁ ଡେରିବା, ହୃଦୟକୁ ପ୍ରସ୍ତୁତ କରିବା ଯେ ବାସ୍ତବରେ ଆମମାନଙ୍କର ପ୍ରଥମ ଦିନ ପଳେଇଲାଣି, ଦ୍ୱିତୀୟ ଦିନ ମଧ୍ୟରେ ଆମେମାନେ ଅଛୁ। ତୃତୀୟ ଦିନରେ ଆମମାନଙ୍କର ଜୀବନ କଣ ହେବ, ସେଇ ବିଷୟକୁ ଆମେମାନେ ଆଲୋଚନା କରିବା। ମୃତ୍ୟୁ ପରେ ଆଉ କଣ? ଏଇ ପୃଥିବୀ ମଧ୍ୟରେ ଜନ୍ମ, ଜୀବନ, ମୃତ୍ୟୁ ପ୍ରତ୍ୟେକଙ୍କ ପାଇଁ ସୁନିଶ୍ଚିତ ଅଟେ। ଆମେମାନେ ଜନ୍ମ ହେଇସାରିଛୁ, ବର୍ତ୍ତମାନ ଆମେ ବଞ୍ଚିଛୁ। ଆମମାନଙ୍କର ଜୀବନ ପରେ ତୃତୀୟ ବିଷୟ ମୃତ୍ୟୁ।
କିମ୍ବା ଇଚ୍ଛା କରୁ ବା ଇଚ୍ଛା ନଥିଲେ ସୁଦ୍ଧା ଏ ମୃତ୍ୟୁ ଆସିବ ହିଁ ଆସିବ। ତେଣୁ ଏ ମୃତ୍ୟୁ ପରେ କଣ ଘଟିବ, ମୃତ୍ୟୁ ପରେ କଣ ହେବ, ଆମେମାନେ ଦେଖୁ। ପ୍ରଥମ ଦିନ ଦ୍ୱିତୀୟ ଦିନକୁ ଅତିକ୍ରମ କରି ଆମ୍ଭେମାନେ ତୃତୀୟ ଦିନ ମୃତ୍ୟୁକୁ, ଆମ୍ଭେମାନେ ମୃତ୍ୟୁ ନିକଟକୁ ଆମ୍ଭେମାନେ ଯିବାକୁ ହେବ। ମୃତ୍ୟୁ ଦେଇ ଆମମାନଙ୍କୁ ଯିବାକୁ ପଡ଼ିବ। ତେଣୁ ଏ ତୃତୀୟ ଦିନ କଣ ଅଟେ? ଆମେ ବାଇବଲରେ ତୃତୀୟ ଦିନକୁ ଅତି ଗୁରୁତ୍ୱ ଦେଇଥାଉ। ବାଇବଲରେ ତୃତୀୟ ଦିନର ମହତ୍ଵକୁ ବାଇବଲ ଆମମାନଙ୍କୁ ଅନେକ ସ୍ଥାନରେ ସୂଚନା ଦିଏ ଯେ ଯୀଶୁ ଖ୍ରୀଷ୍ଟ ତୃତୀୟ ଦିନରେ ସେ ପୁନରୁତ୍ଥିତ ହେଲେ। Hallelujah, hallelujah. ଆଜି ମଧ୍ୟ ଖ୍ରୀଷ୍ଟ ମଣ୍ଡଳୀ ମଧ୍ୟରେ 3 ଦିନକୁ, 3 ଦିନର ମହତ୍ଵକୁ ଆଜି ପର୍ଯ୍ୟନ୍ତ ଆମେମାନେ ବଜେଇ ଆସୁଅଛୁ। ତେଣୁ ଯେତେବେଳେ ଆମମାନଙ୍କର ଖ୍ରୀଷ୍ଟ ମଣ୍ଡଳୀ ମଧ୍ୟରେ ଯେକୌଣସି ଆମମାନଙ୍କର ଆତ୍ମୀୟ ବ୍ୟକ୍ତିମାନେ ମୃତ୍ୟୁବରଣ କରନ୍ତି, ତୃତୀୟ ଦିନକୁ ଆମେମାନେ ପାଳନ କରୁ। ତୃତୀୟ ଦିନ ଏକ ବିଶିଷ୍ଟ ଦିନ ଅଟେ। ତୃତୀୟ ଦିନ ଏକ ମହତ୍ଵ ଦିନ ଆପଣଙ୍କ ପାଇଁ ଏବଂ ମୋ ପାଇଁ ଅଟେ। ତେଣୁ ଏ ତୃତୀୟ ଦିନ ଆମେ ଯେତେବେଳେ ବାଇବଲକୁ ଦେଖିବା, ତା ପୂର୍ବରୁ ଆମେ ଆଲୋଚନା କରିବା, ତୃତୀୟ ଦିନ ଏକ ପରିସମାପ୍ତିର ଦିନ ଅଟେ। ଯେପରି ଜନ୍ମ ପ୍ରଥମ ଦିନ, ଆମମାନଙ୍କର ଜୀବନ ଦ୍ୱିତୀୟ ଦିନ, ମୃତ୍ୟୁ ତୃତୀୟ ଦିନ। ଆମେ ଜନ୍ମ ହେଇସାରିଛୁ, ଦ୍ୱିତୀୟରେ ଆମେ ବଞ୍ଚିଛୁ, ତୃତୀୟ ଦିନରେ କଣ, ତୃତୀୟ ବିଷୟ କଣ ରହିଲା? ଆଉ ବାକି ମାତ୍ର ରହିଲା ଆମମାନଙ୍କର ମରଣ, ଏଇ ମରଣ। ତେଣୁ ତୃତୀୟ ଦିନକୁ ଏକ ପରିସମାପ୍ତିର ଦିନ। ଜନ୍ମ, ଜୀବନ, ମୃତ୍ୟୁ, ତୃତୀୟ ଦିନ ପରିସମାପ୍ତିର ଦିନ ଅଟେ। ତେଣୁ ଆଜି ଆମେ ଖ୍ରୀଷ୍ଟ ମଣ୍ଡଳୀ ମଧ୍ୟରେ ଯେତେବେଳେ ଆମମାନଙ୍କର ପରିଚୟ ଲୋକମାନେ ଆମମାନଙ୍କୁ ଛାଡ଼ି ଯାଆନ୍ତି, ଆମେ ତୃତୀୟ ଦିନକୁ ଆମେ ପାଳନ କରିଥାଉ। ତୃତୀୟ ଦିନକୁ ଆମେ ଏକତ୍ରିତ ହୋଇ ଅନ୍ୟମାନଙ୍କୁ ଆମେ ସାନ୍ତ୍ୱନା ଦେଇଥାଉ। ବାସ୍ତବରେ ତୃତୀୟ ଦିନ ଏଥିପାଇଁ ଅତି ଗୁରୁତ୍ୱ ଅଟେ, ଏହା ଏକ ପରିସମାପ୍ତିର ଦିନ ଅଟେ। ବଞ୍ଚିଥିବା ସମୟରେ ଆମେ ଜନ୍ମ ହେଇସାରିଛୁ, ବଞ୍ଚିଛୁ। ଏ ବଞ୍ଚିଥିବା ସମୟରେ ଅନେକ ଦୁଃଖ, କଷ୍ଟ, କ୍ଲେଶ, ରୋଗ, ବେମାରୀ, କ୍ଲେଶ, ତାଡ଼ନା, ନିନ୍ଦା, ଅପମାନ ଅଛି। କିନ୍ତୁ ଆଉ ତୃତୀୟ ଦିନରେ, ମରଣ ଦିନରେ ଆଉ ସବୁ କିଛି, ଆଉ କିଛି ହେବ ନାହିଁ, ମାନେ ପରିସମାପ୍ତିର ଦିନ। ତେଣୁ ଆମେମାନେ ତୃତୀୟ ଦିନକୁ ଗୁରୁତ୍ୱ ଦେଇଥାଉ। ତୃତୀୟ ଦିନ ଏକ ପରିସମାପ୍ତି, ମାନେ ସବୁ ସମାପ୍ତ ହେଲା। ଯୀଶୁ ଯେପରି କ୍ରୁଶରେ ଥାଇ ସବୁ କାମ ସମାପ୍ତ ହେଲା, ସେ କହିଲେ ସମାପ୍ତ ହେଲା। ଆମେ ଜନ୍ମ ହେଇଛୁ, ବଞ୍ଚିଛୁ, ତୃତୀୟ ବିଷୟ ମୃତ୍ୟୁ ମାତ୍ର ଏକମାତ୍ର ଅଛି। ତୃତୀୟ ଦିନ ମୃତ୍ୟୁ, ତାହା ଏକ ପରିସମାପ୍ତିର ଦିନ। ଆଉ ଏ ଜଗତରେ ଦୁଃଖ କଷ୍ଟର ଆଉ କିଛି ରହିବ ନାହିଁ, ସବୁ ସମାପ୍ତ ହେଲା। ତୃତୀୟ ଦିନ ପରିସମାପ୍ତିର, ସବୁ ସମାପ୍ତ ହେଲା, ସମାପ୍ତର ଦିନ ଅଟେ। ଆଉ ତୃତୀୟ ଦିନ ଆଉ ସମାପ୍ତ ପରେ ପୁନରୁଦ୍ଧାରର ଦିନ, ପୁନରୁତ୍ଥାନର ଦିନକୁ ସୂଚାଏ। Hallelujah, hallelujah. ଆମମାନଙ୍କର ପ୍ରସଙ୍ଗ ମୃତ୍ୟୁ ପରେ ଆଉ କଣ? ମୃତ୍ୟୁ ପରେ ଆଉ କଣ ଅଛି? ଆଉ କଣ ବାକି ଅଛି? ତୃତୀୟ ଦିନ ପରେ ଏକ ପୁନରୁଦ୍ଧାରର ଦିନ ଅଟେ। ଆମେ ଦେଖିବା ବାଇବଲର ପ୍ରଥମ ପୁସ୍ତକ ଆଦି ପୁସ୍ତକ ଠାରୁ ଆମେମାନେ ଆଲୋଚନା କରିବା। ଆଦି ପୁସ୍ତକ 1 ଅଧ୍ୟାୟକୁ ଯେତେବେଳେ ଆମେମାନେ ଦେଖୁ, 1ରୁ 5 ପଦ ମଧ୍ୟରେ ପ୍ରଥମ ଦିନ, 6ରୁ 8 ପଦ ଦ୍ୱିତୀୟ ଦିନ, 9ରୁ 13 ପଦ ତୃତୀୟ ଦିନ। ଏ ପ୍ରଥମ ମଧ୍ୟରେ ଆମେ ଦେଖୁ ପୃଥିବୀ, ପ୍ରଥମ ପଦରେ ଲେଖା ଅଛି, ଆଦ୍ୟରେ ସର୍ବପ୍ରଥମେ ପରମେଶ୍ୱର ସ୍ୱର୍ଗ ଆଉ ପୃଥିବୀ ନିର୍ମାଣ କଲେ। ଏଇ ଯୋଉ ପୃଥିବୀ ମଧ୍ୟରେ ଆମେମାନେ ବସବାସ କରୁଅଛୁ, ଏ ପୃଥିବୀ ପରମେଶ୍ୱରଙ୍କର ସୃଷ୍ଟ ଅଟେ। ପରମେଶ୍ୱର ପୃଥିବୀକୁ ନିର୍ମାଣ କଲେ। ଏଇ ପୃଥିବୀ ମଧ୍ୟରେ ଆମେମାନେ ବସବାସ କରୁ। ତ ପ୍ରଥମେ ଏ ପୃଥିବୀରେ କ'ଣ ଥିଲା? ଏ ପୃଥିବୀରେ କେବଳ ଅନ୍ଧକାରରେ ପରିପୂର୍ଣ୍ଣ ଥିଲା। ଅନ୍ଧାର ହିଁ ଅନ୍ଧାର ଏ ପୃଥିବୀ ମଧ୍ୟରେ ଥିଲା। ପରମେଶ୍ୱରଙ୍କର ପ୍ରଥମ ସୃଷ୍ଟି, ପ୍ରଥମ ଦିନରେ ସେ କଣ ସୃଷ୍ଟି କଲେ? ଅନ୍ଧକାରରୁ ଆଲୁଅକୁ ସୃଷ୍ଟି କଲେ। Hallelujah, hallelujah. ଅନ୍ଧକାରରୁ ଆଲୁଅକୁ ସୃଷ୍ଟି କଲେ।
ପ୍ରଥମ ଦିନରେ ଆଲୁଅ ସୃଷ୍ଟି କଲେ। ଦ୍ୱିତୀୟ ଦିନରେ ପୃଥିବୀରେ କ'ଣ ଥିଲା? ଅନ୍ଧାର ଥିଲା। ଅନ୍ଧକାରକୁ ଆଲୁଅ, ଅନ୍ଧାର, ଦିନ ରାତିକୁ ସେ ସୃଷ୍ଟି କଲେ। ଦ୍ୱିତୀୟ ବିଷୟ, ଆଉ ପୃଥିବୀରେ କ'ଣ ଥିଲା? ପୃଥିବୀରେ ପାଣି ହିଁ ପାଣି ଥିଲା। ପୃଥିବୀରେ ପୁରା ପାଣି ପୂର୍ଣ୍ଣ ଥିଲା। ପୃଥିବୀ ଏକ ଜଳରେ ପରିପୂର୍ଣ୍ଣ ପୃଥିବୀ ଗ୍ରହ ଅଟେ। ଆମେ ଜାଣୁ ପୃଥିବୀର ତୃତୀୟାଂଶ ଜଳ, ଚାରି ଭାଗରୁ ତିନି ଭାଗ କେବଳ ଜଳରେ ପରିପୂର୍ଣ୍ଣ। ତେଣୁ ଯେତେବେଳେ ଜଳ ପ୍ଲାବନ ହୁଏ, ସେଇ ସମୟରେ ଅନେକ ସହରକୁ ସେ ଧ୍ୱଂସ ହୋଇଯାଏ। ଏକମାତ୍ର ଭାଗ ସ୍ଥଳ ଭାଗ ଅଛି। ଦ୍ୱିତୀୟ ଦିନରେ ପରମେଶ୍ୱର, ପୃଥିବୀ କ'ଣ ପାଣିରେ ଭର୍ତ୍ତି ଥିଲା। ପ୍ରଥମେ ଅନ୍ଧାର ଥିଲା, ଅନ୍ଧାରରୁ ଆଲୁଅକୁ ସୃଷ୍ଟି କଲେ। ଦ୍ୱିତୀୟ ଦିନରେ ସେ କ'ଣ କଲେ? ପୃଥିବୀଟା ପୁରା ପାଣି, ପୁରା ପାଣିରେ ପରିପୂର୍ଣ୍ଣ ଥିଲା। ସେ କ'ଣ କଲେ? ଦ୍ୱିତୀୟ ଦିନରେ ପାଣି ଆଉ ସ୍ଥଳକୁ ଦ୍ୱିଭାଗ କଲେ। ସେ ସ୍ଥଳକୁ ଆଉ ନିର୍ମାଣ କଲେ, ସୃଷ୍ଟି କଲେ। ପୃଥିବୀ କେବଳ ପାଣି ଥିଲା, ପାଣିକୁ ଏବଂ ସ୍ଥଳକୁ ଦୁଇ ଭାଗ କଲେ। ତିନି ଭାଗ ପାଣି, ଏକମାତ୍ର ଭାଗ ସ୍ଥଳ ଭାଗ। ସେଇ ସ୍ଥଳ ମଧ୍ୟରେ ପାହାଡ଼, ଜଙ୍ଗଲ ଆଉ ସବୁକିଛି, ଜମିବାଡ଼ି ଅଛି। ବର୍ତ୍ତମାନ ଦେଖନ୍ତୁ, ତୃତୀୟ ଦିନରେ ସେ କ'ଣ ନିର୍ମାଣ କଲେ? ତୃତୀୟ ଦିନରେ ସେ କ'ଣ କଲେ? ଦ୍ୱିତୀୟ ଦିନରେ ସେ ସ୍ଥଳ ଆଉ ଜଳକୁ ବିଭାଗ କଲେ। ସ୍ଥଳ ଜଳକୁ ବିଭାଗ କଲା ପରେ ଏଇ ସ୍ଥଳ ଭାଗରେ କୌଣସି ଗଛ ପତ୍ର କିଛି ନଥିଲା। ତେଣୁ ସେ 11 ପଦରେ ଲେଖା ଅଛି, ଏଥିରୁ ପରମେଶ୍ୱର କହିଲେ, ପୃଥିବୀ ତୃଣ, ସବୁଜ ଶାଗ, ବୀଜ ସମ୍ବଳିତ ସ୍ୱ ସ୍ୱ ଜାତି ଅନୁସାରେ ଫଳ ଉତ୍ପାଦକ ଫଳ ବୃକ୍ଷ ଭୂମି ଉପରେ ଉତ୍ପନ୍ନ କରୁ। Hallelujah, hallelujah. ବୁଝିବାକୁ ଚେଷ୍ଟା କରନ୍ତୁ, ପୃଥିବୀରେ ଏ ସ୍ଥଳ ଭାଗ ନିର୍ମାଣ କଲା ପରେ ପୃଥିବୀରେ କୌଣସି ଗଛପତ୍ର ନଥିଲା। ତେଣୁ ସବୁ ପ୍ରଭୁ ଆଜ୍ଞା ଦଉଛନ୍ତି, ଦେଖନ୍ତୁ, ଏ ସ୍ଥଳ ଭାଗ, ଏ ଜଳ, ଏ ସ୍ଥଳ ଭାଗରେ, ଏଇ ଭୂମିରେ, ଏଇ ମାଟିରେ କୌଣସି ଗଛ ନଥିଲା। ସେ ସମୟରେ ପରମେଶ୍ୱର କହୁଛନ୍ତି, ଏ ଭୂମିରେ ଏକ ସବୁ ପ୍ରକାର ବୀଜ, ଶାଗ, ଗଛ ଗୁଡାକ ଉତ୍ପନ୍ନ ହେଉ। ହାଲେଲୁୟା। ପରମେଶ୍ୱର ଆଜ୍ଞା ଦିଅନ୍ତେ। ପ୍ରଥମେ ଆମେ ଆଲୋଚନା କଲୁ ଗୀତ, ପରମେଶ୍ୱରଙ୍କର ରବ ଅତି ଶକ୍ତିଶାଳୀ ଅଟେ। ତେଣୁ ସେ କେବଳ ବାକ୍ୟରେ ନିର୍ମାଣ କରୁଛନ୍ତି। ବର୍ତ୍ତମାନ ଭୂମିକୁ ଆଜ୍ଞା ଦଉଛନ୍ତି, କମାଣ୍ଡ ଦଉଛନ୍ତି, ଏ ଭୂମି, ଭୂମିରୁ ବିଭିନ୍ନ ପ୍ରକାର ଗଛଲତା ବାହାରି ଆସେ। ତତ୍କ୍ଷଣାତ୍ 12 ପଦରେ, ଅର୍ଥାତ୍ ସେହି କ୍ଷଣି ପୃଥିବୀ ତୃଣ ଓ ସ୍ୱଜାତି ଅନୁସାରେ ବୀଜ ଉତ୍ପାଦକ ଶାକ ଓ ସ୍ୱ ସ୍ୱ ଜାତି ଅନୁସାରେ ସବୁଜ ଫଳଦାର ବୃକ୍ଷ ଉତ୍ପନ୍ନ ହେଲା। Hallelujah, hallelujah. ସେଇଦିନ, ସେଇ କ୍ଷଣି ପରମେଶ୍ୱରଙ୍କର ରବକୁ ଏ ଭୂମି ଶୁଣିଲା, ଆଉ ସେ ଭୂମିରୁ ମଞ୍ଜି ଉତ୍ପନ୍ନ ହେଇ ଗଛ ବାହାରିଲା। ଭୂମିରୁ କ'ଣ ବାହାରିଲା? ମଞ୍ଜିରୁ ଉତ୍ପନ୍ନ ହେଇ ବିଭିନ୍ନ ପ୍ରକାର ଗଛପତ୍ର ବାହାରି ଆସିଲା, ଭୂମିରୁ ବାହାରି ଆସିଲା। ଧ୍ୟାନ ଦିଅନ୍ତୁ, ଭୂମିରୁ ବାହାରି ଆସିଲା କିଏ? ଗଛପତ୍ର। ସବୁ ପ୍ରକାର ଗଛପତ୍ର ଭୂମିରେ ସେମାନେ ଥିଲେ ଆଉ ଭୂମିରୁ ବାହାରି ଆସିଲେ। ଆଜି ପର୍ଯ୍ୟନ୍ତ ମଧ୍ୟ, ଆଜି ମଧ୍ୟ ପୃଥିବୀରେ ଯେତେ ବିହନ ଅଛି, ମଞ୍ଜି ଅଛି, ଯଦି ଆମେ ତାହାକୁ ଏଠି ରଖିଦେବା, ସେ କେବେ ମଧ୍ୟ ବାହାରିବ ନାହିଁ। କିନ୍ତୁ ସେଇ ମଞ୍ଜିକୁ ଯଦି ମାଟିରେ ରଖିବା, ମାଟିରେ ପୋତିବା, ସେ ତତ୍କ୍ଷଣାତ୍ ଆଉ କିଛି ଦିନ ପରେ ସେ ଗଜା ହେଇକି ବାହାରି ଆସିବ। Hallelujah, hallelujah. ତୃତୀୟ ଦିନରେ କ'ଣ ହେଲା? ଭୂମିରୁ ଗଛମାନ ବାହାରି ଆସିଲା। ବର୍ତ୍ତମାନ ଆମ୍ଭେମାନେ ଦେଖିବା, ଏହା ଥିଲା ମୃତ୍ୟୁର। ମୃତ୍ୟୁ ପରେ ଆଉ କ'ଣ? ମୃତ୍ୟୁ ପରେ ଆମମାନଙ୍କୁ କ'ଣ କରନ୍ତି? ପିଲାମାନେ କହିବେ କି, ଜଣେ ବ୍ୟକ୍ତି ମଲା ପରେ ତାକୁ କ'ଣ କରାଯାଏ? ମାଟିରେ ପୋତି ଦିଆଯାଏ, ନୁହଁ କି? ଆମମାନଙ୍କୁ ମାଟିରେ ପୋତି ଦିଆଯାଏ। ମାଟିରେ ଆମକୁ ପୋତି ଦିଅନ୍ତି। ଆମେ ମାଟିରେ ଯେତେବେଳେ ଆମକୁ ପୋତି ଦିଅନ୍ତି, ତାହା ଆମମାନଙ୍କର ପରିସମାପ୍ତିର ଦିନ। ମରିବା ବେଳେ ସେ ତାଙ୍କ ଜୀବନ, ତାଙ୍କ ପାଇଁ ସେ ଦିନ ଶେଷ ଦିନ। କିନ୍ତୁ ବାଇବଲ ଅନୁସାରେ ତାହା ଶେଷ ଦିନ ନୁହେଁ। ଆମେ ଜଣେ ଜଣେ ମଞ୍ଜି ସଦୃଶ।
ଯେଉଁ ପର୍ଯ୍ୟନ୍ତ ଗୋଟେ ମଞ୍ଜିକୁ ଆମେ ମାଟିରେ ନ ପୋତିବା, ସେ ପର୍ଯ୍ୟନ୍ତ ସେ ମଞ୍ଜି ଆଉ ବଞ୍ଚିବ ନାହିଁ। ଯେତେବେଳେ ସେ ମାଟି ପତରୁ ବଞ୍ଚିବ, ବଡ଼ ବଡ଼ ଗଛ ହୋଇ ଅନେକ ଫଳ ଶାଖା ଉତ୍ପନ୍ନ କରି ଅନେକଙ୍କର ଆଶ୍ରା ସାହାରା ହେବ। ଠିକ୍ ସେହିପରି ଯେଉଁ ପର୍ଯ୍ୟନ୍ତ ଆମେ ମରିନାହୁଁ, ଆମମାନଙ୍କର ଜୀବନର ପ୍ରକୃତ ବାସ୍ତବିକ ବିଷୟ ଆସିବ ନାହିଁ। Hallelujah, hallelujah. ତେଣୁ ଆମେମାନେ ମୃତ୍ୟୁ ଦେଇ ଯିବାକୁ ପଡ଼ିବ। ଆମେ ମଲେ ହିଁ, ଯେପରି ମଞ୍ଜିକୁ ମାଟିରେ ପୋତିଲେ ହିଁ ସେ ବାହାରିବ ଆଉ ସେ ବଞ୍ଚି ଅନେକଙ୍କର ଆଶ୍ରୟ ହେବ, ଠିକ୍ ସେପରି ଆମେ ମଲେ ହିଁ ଆମମାନଙ୍କର ପ୍ରକୃତ ବିଷୟ ବାହାରିବ, ପ୍ରକୃତ ବିଷୟ ବଞ୍ଚିବ। ତେଣୁ ଆଉ ତୃତୀୟ ଦିନ, ତେଣୁ ମୃତ୍ୟୁ ପରେ ଆଉ କ'ଣ ଆମେ ଦେଖିବା। ପ୍ରଥମ କରିନ୍ଥୀୟ ତାର 15ରୁ 4 ପଦରେ ଲେଖା ଅଛି, ଯୀଶୁ ସମାଧିସ୍ଥ ହେଲେ, ମୃତ୍ୟୁ ହେଲେ, ମୃତ୍ୟୁ ଭୋଗ କଲେ, ସମାଧିସ୍ଥ ହେଲେ ଆଉ ତୃତୀୟ ଦିନରେ ଉତ୍ଥିତ ହେଲେ। Hallelujah, hallelujah. ଯୀଶୁ ମଧ୍ୟ ଜନ୍ମ ହେଲେ, ବଞ୍ଚିଲେ, ଆଉ ତାହାକୁ ମାରି ଦିଆଗଲା, ତାପରେ ଆଉ ତାହାକୁ ସମାଧି ଦିଆଗଲା। ତୃତୀୟ ଦିନରେ ସେ କଣ ହେଲେ? ପୁନରୁତ୍ଥିତ ହେଲେ। ଯେ ଯୀଶୁ ଖ୍ରୀଷ୍ଟ ବିଶ୍ୱାସୀ ଜୀବନ ଆଉ ଏକ ବୃଥା ଜୀବନ ନୁହେଁ। ଯୀଶୁଙ୍କର ଜନ୍ମ, ଜୀବନ, ମୃତ୍ୟୁ ଆମ୍ଭମାନଙ୍କୁ ଏହା ନିଦର୍ଶନ ଦିଏ, ଏହା ଆମମାନଙ୍କୁ ଶିକ୍ଷା ଦିଏ। ପ୍ରଥମେ ଆମେ ଏକ ଜମିରୁ ଏକ ମଞ୍ଜିର ଜୀବନରୁ ଆମେମାନେ ଶିଖିଲୁ। ବର୍ତ୍ତମାନ ଆମେମାନେ ଦେଖୁ ଯୀଶୁଙ୍କର ଜୀବନୀରୁ, ଯୀଶୁ ମଧ୍ୟ ଏ ପୃଥିବୀ ମଧ୍ୟରେ ଆମ ପରି ଜନ୍ମଗ୍ରହଣ କଲେ, ବସବାସ କଲେ, ମୃତ୍ୟୁବରଣ କଲେ, ତୃତୀୟ ଦିନରେ ସେ ପୁନରୁତ୍ଥିତ ହେଲେ। ତେଣୁ ତାଙ୍କ ପରି ଆମେ ମଧ୍ୟ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଆଉ ମୃତ୍ୟୁ ପରେ ସେମାନେ ତୃତୀୟ ଦିନରେ ଆଉ ସେମାନେ ପୁନରୁତ୍ଥିତ ହେବେ। ତେଣୁ ଆମେମାନେ ଦେଖିବା ଯୋହନ 6ର ଆଉ 40 ପଦକୁ ଯେତେବେଳେ ଆମେମାନେ ଦେଖୁ, ଯୋହନ 40ର 6ର 40 ପଦରେ ଲେଖା ଅଛି, କାରଣ ଯେ କେହି ପୁତ୍ରଙ୍କୁ ଦର୍ଶନ କରି ତାଙ୍କଠାରେ ବିଶ୍ୱାସ କରେ ଆଉ ସେ ଯେପରି ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଏହା ହିଁ ମୋର ପିତାଙ୍କ ଇଚ୍ଛା। ଈଶ୍ୱରଙ୍କର ଏକମାତ୍ର ଇଚ୍ଛା, ସମସ୍ତ ବ୍ୟକ୍ତିମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତୁ ଆଉ ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତୁ। ଆଉ ମୁଁ ଶେଷ ଦିନରେ ତାହାକୁ ଆଉ ମୁଁ ତାହାକୁ ଶେଷ ଦିନରେ ଉତ୍ଥାପିତ କରିବି। Hallelujah, hallelujah. ଶେଷ ଦିନରେ ସେ ତାହାକୁ ଉଠେଇବେ। ଶେଷ ଦିନ କେଉଁ ଦିନ? ଆମମାନଙ୍କର ଶେଷ ଦିନ, ମୁଁ କହୁଥିଲି, ଆମମାନଙ୍କର ମୃତ୍ୟୁ ଆମମାନଙ୍କର ଶେଷ ଦିନ। ପରମେଶ୍ୱର ଆମମାନଙ୍କୁ, ଆମେ ଯେତେବେଳେ ମରିବା, ସେଇ ସମୟରେ ଆମମାନଙ୍କୁ ଉଠେଇବେ। ଯଦି ଆମେ ଶେଷ ଦିନକୁ ଆମେ ଯାଇନାହୁଁ, ତାହେଲେ ଆମମାନଙ୍କୁ ସେ ଉଠେଇବେ ନାହିଁ। ତେଣୁ ଆମମାନଙ୍କୁ ଯୀଶୁଙ୍କ ଦ୍ୱାରା ଉଠାଯିବାକୁ ହେଲେ ଆମେମାନେ ଶେଷ ଦିନ ଦେଇ ଯିବାକୁ ପଡ଼ିବ, ମାନେ ଆମେମାନେ ମୃତ୍ୟୁ ଦେଇ ଯିବାକୁ ପଡ଼ିବ। ଯେପରି ମଞ୍ଜିକୁ ମାଟିରେ ପୋତିଲେ ହିଁ ସେ ଆଉ ବାହାରିବ, ବଞ୍ଚିବ, ସେହିପରି ଆମେ ମଧ୍ୟ ଗୋଟେ ଗୋଟେ ମଞ୍ଜି ସଦୃଶ ଈଶ୍ୱରଙ୍କର ବୀଜ ସମସ୍ତେ ଆମେ ଈଶ୍ୱରଙ୍କର ଆଉ ମଞ୍ଜି ଗୁଡାକ ଆମେ। ତେଣୁ ଯୀଶୁ ଅନେକ ସମୟରେ ଅନେକ ଦୃଷ୍ଟାନ୍ତ ଦେଇ ସେ କହିଲେ, ଜଣେ ବୁଣାଳି ଦେଖ, ବୁଣୁ ବୁଣୁ ଅନେକ ସ୍ଥାନରେ ଅନେକ ମଞ୍ଜି ପଥର ଉପରେ, ଅଳ୍ପ ମାଟି ଉପରେ, ଆଉ ଉଷ୍ଣ ମାଟି ଉପରେ, ପଥୁରିଆ ଭୂମିରେ, ରାସ୍ତା କଡ଼ରେ। ସେଇ ମଞ୍ଜି ଆମମାନଙ୍କୁ ଦର୍ଶାଏ। ଆମେ ସେଇ ଈଶ୍ୱରଙ୍କର ମଞ୍ଜି। ଆମେ ସମସ୍ତେ ଆମେ କେତେକ ପଥୁରିଆ ଉପରେ ଆମେ ମାନେ ପଡ଼ିଅଛୁ, ପଥୁରିଆ ପରିବାରରେ ଜନ୍ମ ହେଇଛୁ। କେତେକ ଉର୍ବରିଆ ଖ୍ରୀଷ୍ଟ ବିଶ୍ୱାସୀ ପରିବାରରେ ଜନ୍ମ ନେଇଛୁ। ଆଉ କେତେକ ଅଳ୍ପ ବିଶ୍ୱାସ ସଦୃଶ ଅଳ୍ପ ମାଟିର ପରିବାରରେ ଜନ୍ମ ହେଇଛୁ। ଆଉ କେତେକ ରାସ୍ତା କଡ଼ରେ ସଦୃଶ୍ୟ ଆମେମାନେ ବଞ୍ଚିଛୁ। ଆଉ କେତେକ ପରିବାର ଏପରି ପରିବାର ଆମେ ଜନ୍ମ ହେଇଛୁ ଯେ ଯୋଉଠାରେ କି କଣ୍ଟା, କେତେକ ମଞ୍ଜି କଣ୍ଟା ବୁଦାରେ ପଡ଼ିଲା। ସେ ବଢ଼ିବା ପାଇଁ ଚାହୁଁଛି, କିନ୍ତୁ କଣ୍ଟା ତାକୁ ବଢ଼ିବାକୁ ଦେଉନାହିଁ। ଆଜି ଅନେକ ତାଡ଼ନା ଦେଇ ଯାଉଛନ୍ତି, ସେମାନେ ତାଡ଼ନାର ଗ୍ରସ୍ତ ଦେଇ ବଢ଼ୁଥିବା ପରିବାର ମଧ୍ୟରେ ବଢ଼ିଛନ୍ତି। ଆତ୍ମିକରେ ବଢ଼ିବା ପାଇଁ ଚାହୁଁଛନ୍ତି, କିନ୍ତୁ ପରୀକ୍ଷା ପ୍ରଲୋଭନ ସେମାନଙ୍କୁ ଚାପି ଦେଉଛି। ଆମେ ଈଶ୍ୱରଙ୍କର ମଞ୍ଜି ସମସ୍ତେ। ତେଣୁ ମଞ୍ଜିକୁ ଯେଉଁ ପର୍ଯ୍ୟନ୍ତ ଆମେ ମାଟିରେ ନ ପୋତୁ, କେବେ ବାହାରେ ନାହିଁ। ସେହିପରି ଆମେ ଈଶ୍ୱରଙ୍କର ମନ୍ଦିର ମଞ୍ଜି ଆମେ ଅଟୁ। ଆମେ ଶେଷ, ଆମେ ମାନେ ମୃତ୍ୟୁ ଦେଇ ଗଲେ ହିଁ ପ୍ରଭୁ ଆମମାନଙ୍କୁ ଉଠେଇବେ। ତେଣୁ ଯୀଶୁ କହନ୍ତି, ଶେଷ ଦିନରେ ମୁଁ ତାହାକୁ ଉଠେଇବି। ଆମେ ମାନେ ଜନ୍ମ ହେଇସାରିଛୁ, ଆମେ ବଞ୍ଚିଛୁ। ତୃତୀୟ ବିଷୟ କେବଳ ରହିଲା ମୃତ୍ୟୁ। ମୃତ୍ୟୁ ହିଁ ଆମମାନଙ୍କର ଶେଷ ଦିନ। ସେଇ ଶେଷ ଦିନ ଦେଇ ଗଲେ ହିଁ, ଆମମାନଙ୍କୁ ମାଟିରେ ପୋତିଲେ ହିଁ, ମଞ୍ଜିକୁ ଯେପରି ମାଟିରେ ପୋତିଲେ ସେ ବାହାରିବ, ସେପରି ଶେଷ ଦିନରେ ଆମେମାନେ ଯେତେବେଳେ ମରିଯିବା, ଆମମାନଙ୍କୁ ସମସ୍ତେ ମାଟିରେ ପୋତି ଦେବେ। ଆମମାନଙ୍କୁ ମାଟିରେ ପୋତିଲେ ହିଁ, ଆମମାନଙ୍କର ମୃତ୍ୟୁ ଦେଇଗଲେ ହିଁ ପ୍ରଭୁ ଆମମାନଙ୍କୁ ଉଠେଇବେ। ପୁନର୍ବାର ଯୋହନ ତାର 11 ପର୍ବ 11ର 25 ପଦକୁ ଆମେମାନେ ଦେଖିବା। 11ର 25 ପଦରେ ମଧ୍ୟ ଯୀଶୁ କହନ୍ତି, ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। Hallelujah, hallelujah. ଏ ପୃଥିବୀ ମଧ୍ୟରେ ଆମେ ଯିଏ ଥାଉନା କାହିଁକି, ଯଦି ଆମେ ଯୀଶୁଙ୍କ ଠାରେ ବିଶ୍ୱାସ କରୁ, ଯଦି ଆମେ ଯୀଶୁଙ୍କ ଠାରେ ବିଶ୍ୱାସ କରିବା, ଆମେ ମଲେ ମଧ୍ୟ ଆମେ ବଞ୍ଚିବା। Hallelujah, hallelujah. ପୃଥିବୀ ମଧ୍ୟରେ ସମସ୍ତେ ମରିଅଛନ୍ତି, ସମସ୍ତେ ମରିବେ, କିନ୍ତୁ ଅନ୍ୟମାନେ ଏବଂ ବିଶ୍ୱାସୀ ମାନଙ୍କ ମଧ୍ୟରେ ଏହା ତଫାତ। ଏତିକି କେବଳ ତଫାତ ଅଛି ଯେ କ'ଣ, ଅବିଶ୍ୱାସୀ ଏବଂ ବିଶ୍ୱାସୀ ମଧ୍ୟରେ। ବିଶ୍ୱାସୀ ବି ମରିବେ, ଅବିଶ୍ୱାସୀ ବି ମରିବେ, ହଁ କି ନୁହଁ? ସେମାନେ ମରିବେ, ଆମେ ବି ମରିବା, କିନ୍ତୁ ସେମାନଙ୍କର ମରଣ ଆମମାନଙ୍କର ମରଣ ମଧ୍ୟରେ ଏହା ତଫାତ ଅଟେ ଯେ ଆମମାନଙ୍କର ମୃତ୍ୟୁ ପରେ ଆମେ ବଞ୍ଚିବା। Hallelujah, hallelujah. ସେ ଯଦ୍ୟପି ମରେ, ସେମାନେ କିଏ? ସେମାନେ ସେ ବିଶ୍ୱାସୀ, ଯେକୌଣସି ବିଶ୍ୱାସୀ, ଖ୍ରୀଷ୍ଟ ବିଶ୍ୱାସୀ, ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ ଯଦ୍ୟପି ସେ ମରେ, ତଥାପି ସେ ବଞ୍ଚିବ। ପ୍ରଭୁ ତାହାକୁ, ସ୍ୱୟଂ ପରମେଶ୍ୱର ତାହାକୁ ଉଠେଇବେ। ତେଣୁ ପ୍ରିୟର ମା, ଭାଇ, ଭଉଣୀମାନେ, ଆମ୍ଭେମାନେ ଆମମାନଙ୍କର ମୃତ୍ୟୁ ପରେ ଆଉ କ'ଣ? ମଲେ ତ ଗଲା, ମଲେ ସବୁ ସରିଗଲା। ସାରୁ ପଦରେ ଗୀତ ଅଛି ନାଇଁ କି? ଶେଷ ପଦ ବହୁତ ସୁନ୍ଦର ଭାବରେ ଲେଖା ଅଛି, ମୋତେ ମନେ ପଡ଼ୁନାହିଁ। ଭାବୁଛୁ କା ତୁଇ ମରିଗଲେ ଗଲା? ଟିକେ ଖୋଜିଥାନ୍ତୁ, ସେ ଗୀତକୁ ଆମେ ଗାଇବା ଯଦି ପାଉଛନ୍ତି। ଯେ ଭାବୁଛୁ କି ତୁ ମରିଗଲେ ଗଲା, ସବୁ ସରିଗଲା, ନାଇଁ କି? ନାଇଁ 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 ରେ ବୁଆ, ନାଇଁ ରେ। ଆତ୍ମାର ଜୀବନ, ଆତ୍ମାର ମରଣ କେବେ ନାହିଁ ରେ। ଆମେ ଜାଣିବା ଆବଶ୍ୟକ। ଆଜି ଆମେ ସମସ୍ତେ ସୁନିଶ୍ଚିତ ହେବା, ଆମେ ସିଓର ହେବା ଯେ ଜଣେ ବିଶ୍ୱାସୀର ମରଣ ନାହିଁ। ଶାରୀରିକ ଭାବରେ ଆମେ ସମସ୍ତେ ମରିବା, କିନ୍ତୁ ଆମମାନଙ୍କର ଏ ଆତ୍ମା, ତେଣୁ ଉପଦେଶକ 12ର 7 ପଦରେ ଲେଖା ଅଛି, ଧୂଳି ଧୂଳିରେ ଲୀନ ହେବ, କିନ୍ତୁ ଆତ୍ମା ଆତ୍ମା ତାଙ୍କ ନିକଟକୁ ଫେରିଯିବ। ଏ ଆତ୍ମା ପରମେଶ୍ୱର ଦେଇଛନ୍ତି, ତେଣୁ ଆମମାନଙ୍କର ମରଣ ପରେ ଏ ଆତ୍ମା ପ୍ରଭୁଙ୍କ ନିକଟକୁ ମରିଯିବ। କିନ୍ତୁ ଏ ଶରୀର ପରମେଶ୍ୱର ଆଦାମକୁ ଯେତେବେଳେ ନିର୍ମାଣ କଲେ, ତାକୁ ମାଟିରୁ ନିର୍ମାଣ କଲେ। ମାଟିର ମଣିଷ ମାଟିରେ ମିଶିବ। ମାଟିରୁ ନିର୍ମାଣ କରୁଥିବାରୁ ଆମମାନଙ୍କର ମରଣ ପରେ ଶରୀର ରକ୍ତରେ ମାଟିରେ ମିଶିଯିବ, କିନ୍ତୁ ଆତ୍ମା ମନୁଷ୍ୟକୁ ସୃଷ୍ଟି କଲା ଟାଇମ ପରମେଶ୍ୱର ନାସିକାର ରନ୍ଧ୍ରରେ ପ୍ରାଣବାୟୁ ପ୍ରବେଶ କରାତେ ମନୁଷ୍ୟ ଜୀବିତ ହେଲା। ତେଣୁ ଏ ମନୁଷ୍ୟ ପ୍ରଭୁ ଦେଇଛନ୍ତି ଆତ୍ମା, ଆମମାନଙ୍କର ଶ୍ୱାସ ନିଶ୍ୱାସ ଏ ପ୍ରଭୁଙ୍କର, ପ୍ରଭୁ ଦେଇଛନ୍ତି, ପ୍ରଭୁ ନେବେ। ତେଣୁ ଏ ଆତ୍ମା କେବେ ମରିବ ନାହିଁ। ଆତ୍ମା ଶରୀର ମାଟିରେ ମିଶିଯିବ, କିନ୍ତୁ ଆମମାନଙ୍କର ଆତ୍ମା ପ୍ରଭୁଙ୍କ ନିକଟକୁ ଫେରିଯିବ। ତେଣୁ ପ୍ରଥମ ତେସଲନିକୀୟ 4ର 16 ପଦରେ ଲେଖା ଅଛି, କାରଣ ଅଳ୍ପ ପ୍ରଭୁ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର, ଈଶ୍ୱରଙ୍କ ତୁରୀବାଦ୍ୟ ସହିତ ସ୍ୱର୍ଗରେ ଅବତରଣ କରିବେ। ସ୍ୱର୍ଗରେ ଦୂତମାନଙ୍କ ସହିତ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଆସିବେ। ତୁରୀ ବାଜିବ। ତୁରୀ ବାଦ୍ୟ ଯେତେବେଳେ ବାଜିବ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ଶୁଣନ୍ତୁ, ଯେଉଁମାନେ ଯୀଶୁଙ୍କୁ ଜାଣି, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରି, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ପୃଥିବୀରେ ତ ସମସ୍ତେ ମରୁଛନ୍ତି, ଆମେ ବି ସମସ୍ତେ ମରିଯିବା। କିନ୍ତୁ ଆଜି ଯଦି ଆମେ ଯୀଶୁଙ୍କୁ ବିଶ୍ୱାସ କରି ମରିବା, ଆମେ ମଲେ ମଧ୍ୟ, ଆମେ ଯୋହନ ପୁସ୍ତକ ପଢ଼ିଅଛୁ, ମଲେ ମଧ୍ୟ ସେ ଯଦ୍ୟପି ମରେ, ସେ ବଞ୍ଚିବ।
ପରମେଶ୍ୱର ତାହାକୁ ଉଠେଇବେ ଶେଷ ଦିନରେ, ମୃତ୍ୟୁ ଦିନରେ ତାହାକୁ ଉଠେଇବେ। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। କେବେ ସୌଭାଗ୍ୟର ବିଷୟ, ଆମେ ଆଜି ବଞ୍ଚିଛୁ, ଉପାସନା କରିଅଛୁ। ଆଜି ଯଦି ଯୀଶୁଙ୍କର ଦ୍ୱିତୀୟ ଆଗମନ ଆସିବ, ଆମଠାରୁ ଯେଉଁମାନେ ମରିଛନ୍ତି, ମରିଥିବା ବିଶ୍ୱାସୀମାନେ ପ୍ରଥମେ ସେମାନେ ଉଠିବେ। ଆମେ ପ୍ରଭୁଙ୍କ ପାଇଁ ପ୍ରାଧାନ୍ୟ ନୁହଁ, ଯେଉଁମାନେ ମରିଛନ୍ତି ସେମାନଙ୍କ ପାଇଁ ପ୍ରାଧାନ୍ୟ। ପ୍ରଥମେ ସେମାନେ ଉଠିବେ, ତାପରେ ବଞ୍ଚିଥିବା ଲୋକକୁ ସେ ନେଇଯିବେ। Hallelujah, hallelujah. ମାନେ ଜନ୍ମ, ମରଣ, ମୃତ୍ୟୁ, ଏହା ମୃତ୍ୟୁ ପରିସମାପ୍ତିର ଦିନ ଅଟେ, ମୃତ୍ୟୁ ପୁନରୁତ୍ଥାନର ଦିନ ଅଟେ। ତେଣୁ ଆମେ ମରିବା ପୂର୍ବେ ଯୀଶୁ ଯଦି ଆସୁଛନ୍ତି, ଯେଉଁମାନେ ପ୍ରଥମେ ମରିଛନ୍ତି ସେମାନେ ପ୍ରଥମେ, ଆଉ ପ୍ରଭୁ ସେମାନଙ୍କୁ ଶରୀର ଦେଇ ସେମାନଙ୍କୁ ନେଇଯିବେ। ବଞ୍ଚିଥିବା ଲୋକଠାରୁ ମରିଥିବା ବ୍ୟକ୍ତି ପ୍ରଭୁଙ୍କ ପାଇଁ ଏକ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ସେମାନଙ୍କୁ ପ୍ରଥମେ ସଞ୍ଜୀବିତ କରିବେ। ତେଣୁ ଆମେମାନେ ହୋଶେୟ ପୁସ୍ତକକୁ ଆମେମାନେ ପାଠ କଲୁ, କ'ଣ କଲୁ? 2 ଦିନ ଉତ୍ତାରେ ସେମାନଙ୍କୁ ସଞ୍ଜୀବିତ କରିବେ, ତୃତୀୟ ଦିନରେ ଆମମାନଙ୍କୁ ଉଠେଇବେ, ଆମେ ତାଙ୍କ ଚାମରେ ବଞ୍ଚିବୁ। Hallelujah, hallelujah. ତେଣୁ ଖ୍ରୀଷ୍ଟଙ୍କ ଠାରେ ଥାଇ ଯେଉଁମାନେ ମରନ୍ତି, ସେମାନଙ୍କୁ ପରମେଶ୍ୱର ପ୍ରଥମେ ସଞ୍ଜୀବିତ କରିବେ, ଏକତ୍ରିତ କରିବେ। ଯେଉଁମାନେ ପ୍ରଥମେ ମରିଛନ୍ତି, ଯୀଶୁଙ୍କର ଆଗମନ ସେମାନେ ପ୍ରଥମେ ସେମାନଙ୍କୁ ଏକାଠି କରିବେ, ସେମାନଙ୍କୁ ପ୍ରଥମେ ସଂଗ୍ରହ କରିବେ, ତୃତୀୟ ଦିନରେ ଆମମାନଙ୍କୁ ଉଠେଇବେ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଏ ଖ୍ରୀଷ୍ଟ ଜୀବନର ଖ୍ରୀଷ୍ଟ ବିଶ୍ୱାସ ଏକ ବେକାର ଜୀବନ ନୁହଁ। ଆମମାନଙ୍କର ଜୀବନ ପରେ ମଧ୍ୟ ଆଉ ଏକ ଜୀବନ ଅଛି। ଏହାକୁ ଜାଣିକି ମରିବା ଆବଶ୍ୟକ। ମରଣ ତ ସମସ୍ତେ ପୃଥିବୀରେ ମରୁଛନ୍ତି। ସେମାନଙ୍କର ମରଣ ଆମମାନଙ୍କର ମରଣ ମଧ୍ୟରେ ଏହା ତଫାତ ଅଛି। ସେମାନଙ୍କର ମରଣ ଆମମାନଙ୍କର ମରଣ ମଧ୍ୟରେ ଏହା ତଫାତ ଅଛି। ଏହା ଜାଣିବା ଆବଶ୍ୟକ, ଆମେ ଜାଣିବା ଆବଶ୍ୟକ, ଆମେ ବିଶ୍ୱାସ କରିବା ଆବଶ୍ୟକ ଯେ ମରଣ ପରେ ପ୍ରଭୁ ମୋତେ ଉଠେଇବାକୁ ଆସୁଛନ୍ତି, ମୋତେ ସେ ସଂଗ୍ରହ କରିବାକୁ ଆସୁଛନ୍ତି, ସେ ସଞ୍ଜୀବିତ କରିବେ। ତେଣୁ ଆମମାନଙ୍କର ଏ ଖ୍ରୀଷ୍ଟ ଜୀବନ ବିଶ୍ୱାସର ମୃତ୍ୟୁ ପରର ପରିଣାମ ଆଉ କିଛି ନାହିଁ ବୋଲି ଭାବନ୍ତୁ ନାହିଁ। ଆମର ମୃତ୍ୟୁ ପରେ ଆଉ ଏକ ଜୀବନ ଅଛି। ଆମେ ମରିବା ନାହିଁ। ଶାରୀରିକ ଭାବରେ ଜଗତକୁ ଛାଡ଼ି, ପରିବାରକୁ ଛାଡ଼ି ଆମେ ମରିଯିବା, କିନ୍ତୁ ଏ ଆତ୍ମା, ଏ ଜୀବନ ପ୍ରଭୁଙ୍କର ଦାନ ଅଟେ। ଏ ପ୍ରଭୁଙ୍କର ଦାନ ଏ ଅମର ଅଟେ। ତେଣୁ ଆମେ ପ୍ରଭୁଙ୍କ ନିକଟକୁ ଯିବା। ତେଣୁ ଆମେ ବଞ୍ଚିଥିବା ସମୟରେ ଆଜି ଆମେ ସମସ୍ତେ ପ୍ରଭୁଙ୍କୁ ବିଶ୍ୱାସ କରି ମରିବା ଆବଶ୍ୟକ, ଯୀଶୁଙ୍କୁ ଜାଣିକି ମରିବା ଆବଶ୍ୟକ, ପ୍ରଭୁଙ୍କୁ ପାଇକି ମରିବା। ତେବେ ପ୍ରଭୁ ଆମମାନଙ୍କୁ ସେଇଦିନ ଆମମାନଙ୍କୁ ଉଠାଇବେ। ଆମେ ଭାବୁଛୁ ବିଚାର କେବଳ ବଞ୍ଚିଥିବା ଲୋକମାନଙ୍କୁ ସେ ବିଚାର କରିବେ, ତାହା ନୁହଁ, ମରିଯାଇଥିବା ଲୋକମାନଙ୍କୁ ମଧ୍ୟ ସେ ବିଚାର କରିବେ, ପ୍ରତ୍ୟେକଙ୍କୁ ବିଚାର କରିବେ। ତେଣୁ ସ୍ୱର୍ଗ ଆଉ ନର୍କ ଅଛି। ବିଶ୍ୱାସୀମାନଙ୍କ ପାଇଁ ସ୍ୱର୍ଗ, ଅବିଶ୍ୱାସୀମାନଙ୍କ ପାଇଁ ସେମାନଙ୍କୁ ନର୍କ କୁଣ୍ଡରେ ସେମାନଙ୍କୁ ପକାଯିବ। ଆମ ସମସ୍ତଙ୍କୁ ଆଶୀର୍ବାଦ କର।